ଆକ୍ଚୁଆଲି ମୋ ସହିତ ଅମିତ ରଞ୍ଜିତ ଭଲ ପାଇକି ମାନେ ଆମେ ମ୍ୟାରେଜ୍ କରିଛୁ। ମନ୍ଦିରରେ ମ୍ୟାରେଜ୍ କରିକି ହେଇଗଲାଣି 2 ବର୍ଷ, ସାଙ୍ଗ ହେଇକି ରହୁଛୁ, ମାନେ ମିଶିକି ରହୁଥିଲୁ। ଆବର୍ସନ୍ ବି କରାହେଇଛି। ମୋଠୁ ପଇସା ପତ୍ର ସବୁ କିଛି ନେଲା ପରେ 3 ଲକ୍ଷ ଟଙ୍କା ନେଇଛନ୍ତି, ଆଉ ସୁନା ବି ନେଇଛନ୍ତି, ସୁନା ଚେନ୍ ନେଇଛନ୍ତି, ମୁଦି ତିନିଟା ଦୁଇଟା ନେଇଛନ୍ତି। ତାପରେ ଏବେ ମୁଁ ଡିଷ୍ଟର୍ବାନ୍ସ ହେଲା କି ସିଏ ଆଉ ଗୋଟେ ଝିଅ ସହିତ ମାନେ ତାଙ୍କର କଥାବାର୍ତ୍ତା ଚାଲିଛି। ମୁଁ ଯେବେଠୁ ଜାଣିଲି ସେବେଠୁ କହିଲି କି କ'ଣ ପାଇଁ ମୋ ସହିତ ମ୍ୟାରେଜ୍ କରିକି ରହୁଛ, ତ ତାଙ୍କ ସହିତ କ'ଣ ପାଇଁ କଥା ହେଉଛ? ଏସବୁ କହିଲା ପରେ କହୁଛନ୍ତି ନା ନା ମୋ ଇଚ୍ଛା, ମୁଁ କ'ଣ ଯାହା କରିବି। ଭୁବନେଶ୍ୱରରୁ 22 ତାରିଖ ବାହାରିଲି, ଦେବଗଡ଼କୁ 23 ତାରିଖ ପହଞ୍ଚିଲି। 23 ତାରିଖ ସକାଳ 9ଟାରେ ମୁଁ ତାଙ୍କ ଘରକୁ ଯାଇକି ପହଞ୍ଚିଥିଲି। ତାପରେ ତାଙ୍କ ବାପା ଥିଲେ, ତାଙ୍କ ଭାଇ ସମସ୍ତେ ଥିଲେ ଘରେ। ମୁଁ ଯାଇକି ସବୁ ଘଟଣା କହିଥିଲେ ସମସ୍ତଙ୍କୁ, କିନ୍ତୁ ମୋ କଥା କେହି ଶୁଣିଲେନି। ମୋତେ ଉଲ୍ଟା ଧମକ ଦେଲେ କି ତୁ ଆମ ଘରୁ ବାହାରିଯା। ବହୁତ ସମୟ ଅପେକ୍ଷା କଲା ପରେ ବି ମାନେ କିଛି ରେସ୍ପନ୍ସ ଆସିନଥିଲା। ତାପରେ ବହୁତ ଗାଳି ଗଲଜ କରିଥିଲେ, ଧମକ ବି ଦେଇଥିଲେ। ତାପରେ ମୁଁ ସିଧା ସେଇଠୁ ଆସିକି ଥାନାରେ ଏଫଆଇଆର୍ ଦେଲି 23 ତାରିଖ। ତାପରେ ଥାନା ବାଲେ ବି ମୋର କିଛି ରେସ୍ପନ୍ସ କଲେନି। ଗୋଟେ ସପ୍ତାହ ହେଲା ପରେ ମୁଁ ଏସ୍ପି ପାଖକୁ ଗଲି। ଏସ୍ପି ସାର୍ ବି 2 ଦିନ ଟାଇମ୍ ମାଗିଲେ। ତାପରେ ପୁଣି ଆଜି ଏସ୍ପି ପାଖକୁ ଯାଇକି ପୁଣି ଥାନାରେ ମୋତେ ଆଇଆଇସି ସାର୍ ଡକେଇକି ତାପରେ ଏଇଟା ଆଜି ଏଫଆଇଆର୍ ଦର୍ଜ କରିଛନ୍ତି। ମନା କରିବା ଆଗରୁ ମୁଁ ତାଙ୍କୁ କହିଥିଲି କି କାଷ୍ଟ ପ୍ରୋବ୍ଲେମ୍ ଅଛି। ତାଙ୍କ ବାପା କହୁଛନ୍ତି ନା ମୁଁ ଏକ୍ସେପ୍ଟ କରିବିନି। ତ ସେ ଆଉ ଗୋଟେ ଝିଅ ସହିତ ମ୍ୟାରେଜ୍ କରିବା ପାଇଁ ଠିକ୍ କରିଛନ୍ତି। ଯଦି ହେତିକି ହେଉଥିଲା ତ ମୋ ସହିତ ମ୍ୟାରେଜ୍ କରୁଥିଲେ କ'ଣ ପାଇଁ ସାର୍, ଆଉ ରହୁଥିଲେ କ'ଣ ପାଇଁ? ମୋତେ ନ୍ୟାୟ ଦରକାର ସାର୍। ମୋଠୁ ଯେହେତୁ ଏତେ ବର୍ଷ ରହିଲେ ଆଉ ମୋଠୁ ଟଙ୍କା 3 ଲକ୍ଷ ଟଙ୍କା ନେଇଛନ୍ତି, ସବୁ କିଛି ନେଇଛନ୍ତି, ସୁନାସୁନି ନେଇଛନ୍ତି, ତ ମୋତେ ନ୍ୟାୟ ଦିଅନ୍ତୁ। ଗୋଟେ ଝିଅ ଯଦି ନ୍ୟାୟ ପାଇଁ ଲଢ଼ୁଛି ତାକୁ ସାଥ ଦେବା କଥା, କିନ୍ତୁ ଆଇଆଇସି ସାର୍ ବି ମାନେ ମୋ କଥା ଶୁଣିଲେନି। ତ ମୁଁ ଆଉ କାହାକୁ ଆଶା କରିବି ସାର୍, କୁହନ୍ତୁ?